ନମସ୍ତେ। ଆମେ ଆଲୋଚନା କରୁଥିଲେ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ବାସିମଡା ଗଳ୍ପ ଏବଂ ବାସିମଡା ଗଳ୍ପର ମୁଖ୍ୟ ଚରିତ୍ର ନିଧି କାନଗୋଇ ଏବଂ ସ୍ଥାନ ହରିପୁର ବାସ୍ତବରେ ତାଙ୍କର ରଚିତ ଇଜିମାଲି ଗଳ୍ପର ଏକ ପରିବର୍ଦ୍ଧିତ ବା ଉତ୍ତରାର୍ଦ୍ଧ ରୂପ। ଇଜିମାଲି ଗଳ୍ପର ପରିବେଶ, ପରିସ୍ଥିତି, ଚରିତ୍ର ଯାହା ପ୍ରାୟ ସେଇମାନେ ହିଁ ବାସିମଡା ଗଳ୍ପରେ ପୁଣି ଥରେ ଆମ ସାମ୍ନାରେ ଉଭା ହୁଅନ୍ତି। ଡକ୍ଟର ସଂଗ୍ରାମ ଜେନା ଇଜମାଲି ଗଳ୍ପ ସମ୍ପର୍କରେ ଆଲୋଚନା କଲାବେଳେ ଉଲ୍ଲେଖ କରିଛନ୍ତି ଯେ ପ୍ରାକ୍ ସ୍ୱାଧୀନ କାଳରେ ଇଂରାଜୀ ଶିକ୍ଷାର ପ୍ରସାର, ସ୍ୱାଧୀନତା ସଂଗ୍ରାମ, ପୁଞ୍ଜିବାଦୀ ଅର୍ଥନୈତିକ ଓ ସମାଜ ବ୍ୟବସ୍ଥାର ଉନ୍ମେଷ, ଏକ ମଧ୍ୟବିତ୍ତ ଶ୍ରେଣୀର ଅଭ୍ୟୁଦୟ, ଶିଳ୍ପ ଓ ସହରାଞ୍ଚଳର କ୍ରମବିକାଶ ଆଦି ବହୁ ପରିବର୍ତ୍ତନ ଫଳରେ ତତ୍କାଳୀନ ରାଜତନ୍ତ୍ର, ସାମନ୍ତବାଦ, ଧର୍ମଧାରଣା ଓ ସମାଜ ବ୍ୟବସ୍ଥାର ମୌଳିକ ଭିତ୍ତିଭୂମି କ୍ରମେ ବଦଳିବାକୁ ଆରମ୍ଭ କଲା। ପୁଣି ସ୍ୱାଧୀନତା ପରେ ରାଜତନ୍ତ୍ରର ବିଲୋପ, ଜମିଦାରୀ ପ୍ରଥାର ଉଚ୍ଛେଦ, ସଂସଦୀୟ ଗଣତନ୍ତ୍ର, ବ୍ୟକ୍ତି ସ୍ୱାଧୀନତା ଓ ଏକ ନବ୍ୟ ଧନିକ ଶ୍ରେଣୀର ଅଭ୍ୟୁଦୟ, ଏସବୁ ଏକନିଷ୍ଠ ଭାବରେ ଏକ ପୁଞ୍ଜିବାଦୀ ଅର୍ଥନୀତି ଓ ସମାଜ ଗଢ଼ି ତୋଳିବାରେ ଅକୁଣ୍ଠ ସାହାଯ୍ୟ କରିଥିଲା। ଏପର୍ଯ୍ୟନ୍ତ ଆସ୍ଥାନ ଜମେଇ ବସିଥିବା ସାମନ୍ତବାଦୀ ଅର୍ଥନୀତି ଓ ସମାଜ ବ୍ୟବସ୍ଥା ଆଦର୍ଶ ଓ ମୂଲ୍ୟବୋଧ ନାଟକର ଦୃଶ୍ୟଟିଏ ଭଳି ଅପସରି ଯାଉଥିଲା। ସ୍ୱାଧୀନୋତ୍ତର କାଳର ରାଜନୈତିକ ଓ ଅର୍ଥନୈତିକ ଆଦର୍ଶ ଓ ଦୃଷ୍ଟିଭଙ୍ଗୀ ଥିଲା ପୁଞ୍ଜିବାଦୀ। 1952 ମସିହାରେ ଜାତୀୟ ସ୍ତରରେ ପ୍ରଣୀତ ଜମିଦାରୀ ଉଚ୍ଛେଦ ଆଇନ ଥିଲା ଏହି ସାମନ୍ତବାଦୀ ସମାଜ ବ୍ୟବସ୍ଥାର ଶେଷ ପର୍ବ। ପୁଞ୍ଜିବାଦୀ ଅର୍ଥନୀତି ଓ ସମାଜର କେନ୍ଦ୍ରବିନ୍ଦୁ ହେଲା ବ୍ୟକ୍ତି। ସାମନ୍ତବାଦୀ ସମାଜ ବ୍ୟବସ୍ଥାର ଗୋଷ୍ଠୀ, ବର୍ଣ୍ଣ ଓ ଜାତିର ପରିଣତି ଏଇ ବ୍ୟକ୍ତିଟି ପାଇଁ ଥିଲା ଅନାବଶ୍ୟକ। ଏଇ ବ୍ୟକ୍ତିଟି ଥିଲା ସାମାଜିକ ଓ ଅର୍ଥନୈତିକ ଭାବେ ସ୍ୱତନ୍ତ୍ର, ଗୋଷ୍ଠୀଠାରୁ, ଜାତିଠାରୁ, ଏପରିକି ନିଜ ପରିବାରଠାରୁ। ଏଥିପାଇଁ ଯୌଥ ପରିବର୍ତ୍ତେ ବ୍ୟକ୍ତିଗତ ଅଧିକାର ଓ ଦାୟିତ୍ୱର ପ୍ରଶ୍ନ ଉଠିଲା। ଭାରତ ଏକ କୃଷିଭିତ୍ତିକ ସମାଜ ହୋଇଥିବାରୁ କୃଷିରେ ଉତ୍ପାଦନ ପ୍ରକ୍ରିୟାର ପରିବର୍ତ୍ତନ ଫଳରେ ଉତ୍ପାଦନରେ ନିୟୋଜିତ ଶକ୍ତିଗୁଡ଼ିକର ପାରସ୍ପରିକ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଦେଖାଦେଲା ଏବଂ ସାମନ୍ତବାଦୀ ଉତ୍ପାଦନ ପ୍ରକ୍ରିୟାର ମୂଳମନ୍ତ୍ର ଥିଲା ବ୍ୟବହାର ଓ ଉପଭୋଗ। ମାତ୍ର ପୁଞ୍ଜିବାଦୀ ଉତ୍ପାଦନ ପ୍ରକ୍ରିୟାର ଲକ୍ଷ୍ୟ ହେଲା ଲାଭ ଓ ସଞ୍ଚୟ। ଏଥିପାଇଁ ଯୌଥ ମାଲିକାନା ବଦଳରେ ଆସିଲା ବ୍ୟକ୍ତିଗତ ଅଧିକାର, ଯେଉଁଠି ସତ୍ତ୍ୱ, ଅଧିକାର, ମାଲିକାନା, ଦାୟିତ୍ୱ ସବୁ ବ୍ୟକ୍ତି ସର୍ବସ୍ୱ, ସେଠି ଯୌଥ ପରିବାରର ଏକ ଔପଚାରିକତା। ସେଠାରେ ଯୌଥ ପରିବାର ଏକ ଔପଚାରିକତା। ଏଠି ବ୍ୟକ୍ତିର ଆଦର୍ଶ କେବଳ ଅର୍ଥ ଓ ସମ୍ପତ୍ତି ପ୍ରାଚୁର୍ଯ୍ୟ। ପୃଥିବୀର ସବୁ ଶିଳ୍ପ ବିପ୍ଳବୋତ୍ତର ସମାଜ ଭଳି ଭାରତରେ ଏହା ହିଁ ଥିଲା ସାମାଜିକ ଅବସ୍ଥାନ୍ତରର ଚିତ୍ର। ସ୍ୱାଧୀନତା ସଂଗ୍ରାମ କାଳର ସାମନ୍ତବାଦୀ ସମାଜ, ଆଦର୍ଶ, ଅର୍ଥନୀତି, ପୁଣି ସ୍ୱାଧୀନୋତ୍ତର ପୁଞ୍ଜିବାଦୀ ସମାଜର ମଣିଷ, ତାର କ୍ଷମତା ଓ ଅର୍ଥଲିପ୍ସା, ତାର ଅସଙ୍ଗତି, ସ୍ୱପ୍ନଭଙ୍ଗ, ବିଚ୍ଛିନ୍ନତାବୋଧ, ଏକାକିତ୍ୱ, ଅସହାୟତା ଏସବୁକୁ ସୁରେନ୍ଦ୍ର ଦେଖିଛନ୍ତି ଖୁବ୍ ପାଖରୁ। ଏଇ ଦୁଇ ବିବଦମାନ ଦ୍ୱନ୍ଦ୍ୱମୟ ମାନବିକ ସ୍ଥିତି ପୁଣି ସାମାଜିକ ଅର୍ଥନୈତିକ ଅବସ୍ଥାନ୍ତର ହିଁ ଥିଲା କଥାକାର ସୁରେନ୍ଦ୍ର ମହାନ୍ତିଙ୍କର ରଚନାର ପୃଷ୍ଠଭୂମି। ଏଇ ପୃଷ୍ଠଭୂମିରେ ରଚିତ ହେଇଛି ଇଜମାଲି ଆଉ ବାସିମଡା ସମାନ। ଉଭୟ ଗଳ୍ପ ପ୍ରତୀକାତ୍ମକ। ଗୋଟିଏ ଇଜମାଲି ଗଳ୍ପର ରଚନା ସମୟ 1954 ଏବଂ ବାସିମଡାର ରଚନା ସମୟ ହେଉଛି 1957। ଜମିଦାରୀ ପ୍ରଥାର ଉଚ୍ଛେଦ ସମୟ। ବହୁ ଜମିଦାର ପରିବାର ନିଜର ଅର୍ଥନୈତିକ ସ୍ୱଚ୍ଛଳତା ଓ ସାମାଜିକ ପ୍ରତିଷ୍ଠା ହରାଇ ସାଧାରଣ ଲୋକଙ୍କ ଭଳି ଜୀବିକା ଉପାର୍ଜନରେ ବ୍ୟସ୍ତ। ସାମାଜିକ ଅଙ୍ଗୀକାର ଠାରୁ ବ୍ୟକ୍ତି ସ୍ୱାର୍ଥ ସେଠି ବଡ଼। ଅବସ୍ଥାନ୍ତରର ଏହି ପର୍ଯ୍ୟାୟରେ ମଣିଷର ସ୍ଥିତି, ତାର ସମାଜ ସମ୍ପର୍କ ଓ ତାର ବ୍ୟକ୍ତିକୈନ୍ଦ୍ରିକ ମାନସିକତା, ତାର ଅସଙ୍ଗତି ଓ ଅସହାୟତା ସବୁ ଯେମିତି ଗୋଟିଏ ଜାଗାରେ ଦେଖିବାକୁ ମିଳେ। ହରିପୁରର ଛାମୁକରଣ ସାହି, ଯେଉଁଟା ଆମର ନିଧି କାନଗୋଇଙ୍କର ସାହି ବୋଲି କହିପାରିବା। ଏଇ ମାନେ ଇଜମାଲି ଗଳ୍ପରେ ଗାଳ୍ପିକ ବର୍ଣ୍ଣନା କରୁଛନ୍ତି, ଏମାନଙ୍କର ପୂର୍ବପୁରୁଷ ପଶ୍ଚିମରୁ ଆସି ଘର କରିଥିଲେ ଗାଁ, ତାପରେ ଜମିଦାରୀ, ଏବେ କିନ୍ତୁ ସମସ୍ତେ ପୃଥକ। ବାଣ୍ଟକୁଣ୍ଟ ଛିଡ଼ିଛି, ହେଲେ କାଗଜପତ୍ରରେ ସବୁ ଇଜିମାଲି ଅଛି। ଘରଡିହ, ଜମିବାଡ଼ି, ଫସଲ ସବୁ ପାଇଁ ଝଗଡ଼ା ସବୁବେଳେ, ଯାହା ବାସିମଡ଼ାରେ ଅପାଣ୍ଡବା ଗାଁ। ଭାଇ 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 ଭାଗ କେହି ଛାଡ଼ିବାକୁ ନାରାଜ। ଯେଉଁମାନେ ଦିନେ ଜମିଦାର ଥିଲେ, ଗାଁ ଶାସନ କରୁଥିଲେ, ଆଜି ତାଙ୍କ ଭିତରେ ଭାଇ ଭାଗ ପାଇଁ ଏତେ କଳି ଗଣ୍ଡଗୋଳ। ସାମନ୍ତବାଦର ସବୁ ଚିହ୍ନ ଲିଭି ଆସିଲାଣି, ତା ସହିତ କମି ଆସିଲାଣି ସାମାଜିକ ସଂହତି, ବୁଝାମଣା। ପରିବର୍ତ୍ତନର ଏହି ଚିତ୍ରଟି ନିହାତି କରୁଣ। ଦିନେ ଛାମୁକରଣ ସାହି ଦାଣ୍ଡରେ କୁଞ୍ଚ ଦହଲାଇ ମୁଣ୍ଡ ଉପରେ ଛତା ଧରି ଯିବାର ଉପାୟ ନଥିଲା। ଆଜି ସାହି ଦାଣ୍ଡରେ କୁକୁଡ଼ା ଚରନ୍ତି। କଳି କଜିଆରେ ଗାଁ ଫାଟି ପଡ଼େ। ଛାମୁକରଣ ସାହିର ନାମକରଣଟା ମଧ୍ୟ ଲୋକେ ଭୁଲିଗଲେଣି। ବ୍ୟକ୍ତିଗତ ମାଲିକାନା ଜାହିର କରିବାରେ ବ୍ୟକ୍ତିଗତ ସ୍ୱାର୍ଥ ଓ ସ୍ଥିତିଟିକୁ ଆପଣେଇ ନେବାର ଏଇ ପ୍ରୟାସର ପ୍ରଥମ ବଳି ସବୁ ସାମାଜିକ ଅନୁଷ୍ଠାନ ଓ ସମ୍ପର୍କ। ଆଗେ ଯେଉଁଠି ଇଜମାଲି ଚଉରା ବେଦୀ, ଏବେ ସେଠି ନିଧି ବାଇଗଣ କିଆରି କରିଛନ୍ତି। ବାଣ୍ଟ ଅନୁସାରେ ସେ ଜାଗାଟା ତାଙ୍କର ପଡ଼ିଛି। ବ୍ରଜବନ୍ଧୁଙ୍କର ମନେ ଅଛି, ଧାଡ଼ି ହୋଇ 200 ଲୋକ ଏକା ସାଙ୍ଗରେ ପତର ପକାଇ କାନଗୋଇ ସାହି ଦାଣ୍ଡପିଣ୍ଡାରେ ବସି ପାରୁଥିଲେ। ଆଜି ସେ ଦାଣ୍ଡପିଣ୍ଡା ନାହିଁ। ଦାଣ୍ଡପିଣ୍ଡା ବାଣ୍ଟ ଅନୁସାରେ ହଣା ହୋଇ ଘର ଛଡ଼ା ଛଡ଼ା ହୋଇଛି। ସମସ୍ତେ ନିଜ ନିଜ ଦାଣ୍ଡକୁ ସିଝୁ ବାଇଗ ବା ବାଡ଼ରେ ବାଡ଼ ବାନ୍ଧି ସାରିଛନ୍ତି। ପରସ୍ପର ଠାରୁ ବିଚ୍ଛିନ୍ନ ହୋଇ ଏକା ଏକା ନିର୍ଜନ ଅସହାୟ ଜୀବନ ବଞ୍ଚିବାର ଏକ ସୂକ୍ଷ୍ମ ଚିତ୍ର ରହିଛି ଇଜମାଲି ଗଳ୍ପରେ। ସମସ୍ତେ ଏଠି ପୃଥକ, ସମ୍ପର୍କ କାଳେ ଧସେଇ ଆସି ପଶି ଆସିବ, ସେଇଥିପାଇଁ ସମସ୍ତେ ଖୁବ୍ ସତର୍କରେ ବାଡ଼ମାନ ବାନ୍ଧି ଦେଇଛନ୍ତି। ସବୁଠି କେବଳ ନିଜ ଜାଗା, ନିଜ ଘର, ନିଜର ପୃଥିବୀ। ସେଇ ସାହିର ଜଣେ ଲୋକ ବ୍ରଜବନ୍ଧୁ, ଯିଏ ବାସିମଡ଼ାର ମଧ୍ୟ ଅନ୍ୟତମ ଚରିତ୍ର। ସେଇ ବ୍ରଜବନ୍ଧୁ ବାହାରେ କେଉଁ ସ୍କୁଲରେ ଶିକ୍ଷକତା କରନ୍ତି। ଇଜମାଲି ଗଳ୍ପର ଆରମ୍ଭ ହେଇଛି ସେ ଗାଁକୁ ଫେରୁଛନ୍ତି, କାରଣ ତାଙ୍କର ବିଧବା ପିଉସୀ ପାରଅପା ଏବେ ରୋଗଶଯ୍ୟାରେ। ପାରଅପା ବିଧବା ହେବା ପରଠାରୁ ତାଙ୍କ ଘରେ ରହୁଥାଏ। ଗାଁଟା ଯାକରେ ସବୁଠୁ ବୟସରେ ବଡ଼, ପୁରୁଣା କାଳିଆ ଲୋକ, ପୁରୁଣା ସମ୍ପର୍କ, ପୁରୁଣା ବିଶ୍ୱାସ, ପୁରୁଣା ପରମ୍ପରା ଓ ନୈତିକତା ଭିତରେ ସେ ବଞ୍ଚି ଆସିଛି। ପାରଅପା ଅପସରି ଯାଉଥିବା ସାମନ୍ତବାଦୀ ସଂସ୍କୃତି ଓ ସମାଜର ମଣିଷଟିଏ, ଚିହ୍ନଟିଏ। ନୂଆ ସମାଜ, ସଭ୍ୟତା ଓ ଆଦର୍ଶ ଭିତରେ ତାର ସ୍ଥିତି ଯେମିତି ଅବାନ୍ତର ଜଣାଯାଏ। ପାରଅପା ସେଇ ଅତୀତର ପ୍ରତୀକ। ଅତୀତ ଏଇଠି ଘରର ଅଳନ୍ଧୁ ପରି କାମୁଡ଼ି ଭିଡ଼ି ପଡ଼ି ରହିଛି। ଏଇ ପାରଅପା ଯେମିତି ସେଇ ଅତୀତର ଏକମାତ୍ର ଶେଷ ପ୍ରତିନିଧି। ବ୍ରଜବନ୍ଧୁ ଗାଁ ମୁଣ୍ଡ ତଟାରୁ ମଧ୍ୟ ଶୁଣୁଛନ୍ତି ନିଧି କାନଗୋଇଙ୍କର ପାଟି। ସେଇ ନିଧି କାନଗୋଇ ଏଠି ମଧ୍ୟ ଚରିତ୍ର ବାସିମଡ଼ାରେ। କଳିର କାରଣ ସେଇ ପୁରୁଣା ଇଜମାଲି ପଣସ ଗଛ। ନାଥ ସେଥିରୁ ତିନୋଟି ପଣସ ହାଟରେ ବିକି ଦେଇଛି। ସେଇଥିପାଇଁ ନିଧିର ଏତେ ରାଗ, ଏତେ ପାଟି। ଗାଁର ଅବସ୍ଥା ତ ଖରାପ। କଲିକତା, ଜାମସେଦପୁର, କଟକ ପ୍ରଭୃତି ସ୍ଥାନମାନଙ୍କରେ କୁଲି ଚପରାଶିଠାରୁ ଆରମ୍ଭ କରି କିରାଣୀ, ମାଷ୍ଟର ଇତ୍ୟାଦି ଚାକିରି କରି କାନଗୋଇ ସାହିର ସାଆନ୍ତମାନେ ପେଟପାଟଣା ଚଳାନ୍ତି। ଯେଉଁମାନେ ବାକି ଗାଁରେ ଡିହ ଜଗି ପଡ଼ି ରହିଛନ୍ତି, ଦାରିଦ୍ର୍ୟ, ଈର୍ଷା ଓ ଅସହିଷ୍ଣୁତା ଭିତରେ କେବଳ ସନ୍ତୁଳି ହେବା କଥା। ତେଣୁ ଦାରିଦ୍ର୍ୟ ଭିତରେ ନିଧି ଓ ନାଥ ଭଳି ମଣିଷମାନେ ସ୍ୱାର୍ଥ ପାଇଁ କଜିଆ ଛଡ଼ା ବା ଆଉ କ'ଣ କରନ୍ତେ? ତେଣୁ ଏଠି କଜିଆର ଚିତ୍ର ସେମିତି ନାହିଁ। ଏଠି ବର୍ଣ୍ଣନାରେ କୁହାହେଇଛି ବାସିମଡା ଗଳ୍ପରେ ହରିପୁର ଗାଁର କାନଗୋଇ ସାହି ବଡ଼ ଅଭିଶପ୍ତ। ଲୋକଗୁଡ଼ାକ ଅତି ଦରିଦ୍ର। ଜୀବନ ସଂଗ୍ରାମର ସବୁ କମଳ ପ୍ରବୃତ୍ତି ଜଳିଯାଇଛି। ପେଟ ପାଟଣା ପାଇଁ କୋରାପୁଟ ଠାରୁ କାଳିମାଟି ଯାଏ ସମସ୍ତେ ମାଡ଼ି ଯାଇଛନ୍ତି ପଙ୍ଗପାଳ ପରି। ବର୍ଷରେ ଥରେ ଅଧେ କିଏ କେବେ ଆସନ୍ତି। ଘର ଭିତରେ ପଡ଼ି ରହିଥାନ୍ତି କେଇଟା ବିଧବା ପିଉସୀ, ଅପା, ଶ୍ରୀଅକ୍ଷର ବିବର୍ଜିତ ଭେଣ୍ଡା ଆଉ ନାଥ ଦାଦି ବୁଢ଼ା। ଚାଳ ଛପର ସମସ୍ତଙ୍କର ସବୁ ବର୍ଷ ହୋଇପାରେ ନାହିଁ। ହାଡ଼କଙ୍କାଳ ମେଲି କେତେ ଚାଳ ଉପରକୁ ଅନାଇ ପଡ଼ି ରହିଥାଏ, ଆଉ କେତେ ଚାଳ ଉପରେ ମାଡ଼ିଥାଏ କଖାରୁ ଓ ପାଣି କଖାରୁ ଲଟା। ନିଧି କାନଗୋଇ ସାନ ଅଂଶରେ ପାଞ୍ଚ ଭାଇ, ସମସ୍ତେ ଭିନେ ହେଇଛନ୍ତି ଗତ ପୁରୁଷରୁ। ପ୍ରତ୍ୟେକଙ୍କ ଭାଗରେ ଢିଅ ବାଡ଼ି 10 ଗୁଣ୍ଠ। ସମସ୍ତେ ପେଟପାଟଣା ପାଇଁ ବିଦେଶରେ। ସାନ ଅଂଶର ମୁରବୀ ନାଥ ଦାଦି ଗତ 3 ବର୍ଷ ହେବ ପେନସନ ନେଇ ଗାଁରେ ବସି ରହିଛନ୍ତି। ସେ ଥିବା ନଥିବା ସମାନ। ଧଇଁ କାଶ ଆଉ ଶ୍ୱାସ ବେମାରୀରେ ଦାଣ୍ଡ ପିଣ୍ଡାରୁ ଓହ୍ଲେଇବା ତାଙ୍କ ପକ୍ଷରେ କଷ୍ଟ। ତେଣୁ ନିଧି ସମସ୍ତଙ୍କୁ ଡରାଇ ଦବାଇ ଠେଙ୍ଗାଟା ଉଞ୍ଚେଇ ଦୋ ଅଖରି ଶୋଧି ନିଜେ ଯାହା ପାରନ୍ତି ସବୁ ଭୋଗ କରିଥାନ୍ତି। ନିଧି କାନଗୋଇଙ୍କର କଥା କଥାକେ ଠେଙ୍ଗା ବାଡ଼ି, ମାଡ଼କୁ ତ ଶିବଙ୍କର ଡର। ଏହିପରି ଭାବରେ ବାସିମଡ଼ାର ପରିବେଶ ଓ ପରିସ୍ଥିତି ବର୍ଣ୍ଣନା କରାହେଇଛି। ସମାନ ଭାବରେ ଇଜିମାଲି ଗଳ୍ପରେ ମଧ୍ୟ ଏକା କଥା। ବ୍ରଜବନ୍ଧୁ ଯେତେବେଳେ ଗାଁକୁ ଫେରୁଛନ୍ତି, ବସ୍ରେ ଓହ୍ଲେଇଛନ୍ତି, ଝଗଡ଼ା ଚାଲିଛି। ଘର ଭିତରକୁ ଯାଇ ପାରଅପାକୁ ଦେଖିଲେ ଖଣ୍ଡେ ପୁରୁଣା କାଳିଆ ଖଟରେ ସେ ଶୋଇଛି। ପୂର୍ବ ମୁଣ୍ଡ ଉପରେ ଭାଗବତ ବୋଲା ହେଉଛି। ଦେଖିଲେ ତାର ଶେଷ ବେଳ। ନୀରବରେ ବାହାରକୁ ଆସିଲେ। ଦାଣ୍ଡରେ ନାଥ ଓ ନିଧିଙ୍କର ଝଗଡ଼ା ସେମିତି ଚାଲିଥାଏ। ନାଥ କିଛି ନ ଶୁଣିବାର ଅଭିନୟ କରି ବସିଥାନ୍ତି। ବ୍ରଜବନ୍ଧୁ ଆସି ନିଧିର ଏ ଅଶ୍ଳୀଳ ଗାଲି ଗୁଲଜର ପ୍ରତିବାଦ କଲେ। ଏଇ ପ୍ରତିବାଦ କ୍ରମେ ତାଙ୍କୁ ପକ୍ଷଭୁକ୍ତ କରିଦେଲା। ଆରମ୍ଭ ହେଲା ନିଧି ଓ ବ୍ରଜବନ୍ଧୁଙ୍କର ଝଗଡ଼ା। ନିଧିର ବଲୁଅ ମାଡ଼ ବସେ ବ୍ରଜବନ୍ଧୁଙ୍କର ଅଣ୍ଟାରେ, ଆଉ ବ୍ରଜବନ୍ଧୁଙ୍କର ଠେଙ୍ଗା ମାଡ଼ରେ ନିଧିର ମୁଣ୍ଡ ଫାଟିଯାଏ। ଏସବୁ ସରିଲା ବେଳକୁ ପାରଅପା ଆରପାରିକୁ ଚାଲିଗଲାଣି। ଆଲୁଅ ଯାଇ ସଞ୍ଜ ହେଲାଣି। ମେଘ ତୋଫାନରେ ସବୁଆଡ଼େ ଅନ୍ଧାର। ଖଟ ଉପରେ ପାରଅପାର ମଡ଼ା ପଡ଼ି ରହିଥାଏ। ମରିବା ଦିନ ଶବକୁ ସଂସ୍କାର କରିବା ଏକ ସାମାଜିକ ବିଧି। ତା ଆର ଦିନକୁ ଶବ ରଖିଲେ ସେ ବାସିମଡ଼ା ହେଇଯାଏ। ବ୍ରଜବନ୍ଧୁଙ୍କର ଚିନ୍ତା ଯେ ସାହିରେ ତ ଝଗଡ଼ା, ପୁଣି ପାଖ ଗୋଲାମ ସାହି ଲୋକଙ୍କର ସଙ୍ଗେ ତ ମଡ଼ା ଉଠା ସମ୍ପର୍କ ତୁଟି ଯାଇଛି, ଶବ ସଂସ୍କାର ହେବ କେମିତି? ଏତିକି ବେଳେ ପାରଅପା ମଲା ଖବର ପାଇ ଏ ପର୍ଯ୍ୟନ୍ତ ଝଗଡ଼ା କରୁଥିବା ନିଧି ବ୍ରଜବନ୍ଧୁଙ୍କ ଘରେ ପହଞ୍ଚିଛନ୍ତି। ପୂର୍ବର ସବୁ ରାଗ, କଳହ, ଅସୂୟାକୁ ଭୁଲି ପୁଣି ଥରେ ଏକ ହେଇଯିବାର ଶବ୍ଦ ନିଧିଙ୍କ ପାଟିରେ। ବରଜୁ କ'ଣ ବାସିମଡ଼ା ରହିବୁ କରିବୁ କିରେ? ଯେତେ ଯାହା ହେଲେ ବି ଆମେ ପରା ଏକା ନାହିଁ ସାତଖଣ୍ଡ ହେଇଛେ।
ଆମେ ଥାଉ ଥାଉ ପାରଅପା ବାସିମଡା ହେବ, ଏଇ କଥା ନିଧି କାନଗୋଇ କହିଛନ୍ତି ଇଜମାଲି ଗଳ୍ପରେ ଏବଂ ତାଙ୍କ ଜୀବନର ଘଟଣା ବର୍ଣ୍ଣନା କରାଯାଇଛି ବାସିମଡା ଗଳ୍ପରେ। ଏବଂ ସେଇ ଜାଗାରେ ପୁଣି ଉଲ୍ଲେଖ କରିଛନ୍ତି କଥାକାର, ଆପାତ କର୍କଶ ଚେହେରାରେ ଯେମିତି ମାନବିକତାର ରଙ୍ଗ ଫୁଟି ଉଠିଥିଲା, ସ୍ୱରରେ ଥିଲା ନିଜକୁ ଅନ୍ୟ ପାଇଁ ସମର୍ପି ଦେବାର ଅକୁଣ୍ଠ ଆବେଦନ। ଏହି ସମୟରେ ଗୋଲାମ ସାହିର ଦୁଇ ଜଣ ପୁରୁଖା ଲୋକ ଗୋବିନ୍ଦ ଆଉ ଭଳି ଘର ଭିତରକୁ ପଶି ଆସିଲେ। ଏମାନେ ସମସ୍ତେ ସେଇ ପୁରୁଣା ସାମନ୍ତବାଦୀ ସଂସ୍କୃତିର ପ୍ରତିନିଧି। ପିଲାମାନଙ୍କର ଅନିଚ୍ଛା ସତ୍ତ୍ୱେ ବି ସେମାନେ ବ୍ରଜବନ୍ଧୁଙ୍କ ଘରକୁ ଆସିଛନ୍ତି। ତାଙ୍କ ତୁଣ୍ଡରେ ବି ମାନବିକତାର ସେଇ ପୁରୁଣା ଭାଷା, ତମ ସାହିରୁ କିଏ ଯାଇଥିଲା, ପଙ୍କଜା ତାକୁ କ'ଣ କହିଲା, ସେ ଫେରି ଆସିଲା। ସେମାନେ ଟୋକା ଟାକିଡ଼ିଆ ଲୋକ, ସେମାନଙ୍କର କଥା ଦେଖୁନା, ପାରଅପା କଳରେ କାଖରେ ଆମେ ବଢ଼ିଛୁ, ତା ମଡ଼ା ଆମେ ବାସି କରିଦେବୁ? ଝଡ଼ ହେଉ ତୋଫାନ ହେଉ, ରାତାରାତି ଶବ ସଂସ୍କାର କରିବାକୁ ପଡ଼ିବ। ତେଣୁ ପୁରୁଣା ସଂସ୍କୃତି, ପୁରୁଣା ସମାଜ ଓ ମୂଲ୍ୟବୋଧରେ ଏବେ ବି ବିଶ୍ୱାସ କରୁଥିବା କିଛି ଲୋକ ରହିଛନ୍ତି। ଏମାନେ ଅତୀତକୁ ଦେଖିଛନ୍ତି, ତେଣୁ ତା ପାଇଁ ଏତେ ଲୋଭ, ଏତେ ମୋହ। ମାନବିକତାର ଆକର୍ଷଣରେ ଏମାନେ ହାତ ତିଆରି ସବୁ ବନ୍ଧବାଡ଼ ଡେଇଁ ଏକାଠି ହୁଅନ୍ତି। ପାରଅପାର ମୃତ୍ୟୁ ଆଜି ସେମାନଙ୍କୁ ସବୁ ଏକାଠି କରିଦେଇଛି। ମାନବିକତାର ମୋହରେ ସମସ୍ତେ ଅନ୍ଧ। ବ୍ରଜବନ୍ଧୁ, ନିଧି, ନାଥ, ଗୋବିନ୍ଦ, ଭଳି ଓ ତାଙ୍କ ଭଳି ଆହୁରି ଅନେକ ମଣିଷ ଇଜିମାଲି ଗଳ୍ପରେ ଏକାଠି ହେଇଛନ୍ତି। ତେଣୁ ପଣସ ଗଛ, ଘରଡିହ, ନାଥର ବଲୁଅ, ବ୍ରଜବନ୍ଧୁଙ୍କର ଠେଙ୍ଗା ପାହାର ସବୁ ଏଠି ଗୌଣ। ଏଠି ଲିଭି ଯାଇଥିବା ପାରଅପାର ସ୍ନେହ ସ୍ମୃତି ହିଁ ମୁଖ୍ୟ। ନିଧି ବାହାରିଛି ପାରଅପାର ସଂସ୍କାର ପାଇଁ କାଠ ଯୋଗାଡ଼ରେ। ଯେଉଁ ଇଜିମାଲି ଆମ୍ବ ତୋଟା ପାଇଁ ଏତେ ଗଣ୍ଡଗୋଳ, ସେଇଠି କାଠ ହାଣିଛି। ସବୁ ବ୍ୟକ୍ତିଗତ ବିଭେଦ, ସ୍ୱାର୍ଥ, ଲୋଭ, ଅସୂୟାକୁ ପାର ହୋଇ ଅତୀତର ସ୍ମୃତି, ମୂଲ୍ୟବୋଧ ପୁଣି ଥରେ ସମାଜକୁ ଏକାଠି କରିଛି। ଯେମିତି ସବୁ ମଣିଷ ଏକାଠି ହେଇ ପୁଣି ଥରେ ଦୁର୍ଭାଗ୍ୟ, ହତାଶା, ସ୍ୱାର୍ଥପରତା ବିରୁଦ୍ଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ି ବାହାରିଛନ୍ତି। କଟୁରୀ ଚଟର ଠକ୍ ଠକ୍ ଶବ୍ଦ ଭିତରେ କାନଗୋଇ ସାହିର ଫଟା ଇଜମାଲି ଯେମିତି ପୁଣି ଥରେ ହାତୁଡ଼ିରେ ପିଟା ହୋଇ ଏକ ହେଇଯାଉଥିଲା। ଇଏ ହେଉଛି କଥାକାରଙ୍କର ବାକ୍ୟ। ପାରଅପା ସେମିତି ସମସ୍ତଙ୍କର ଇଜମାଲି ସମ୍ପତ୍ତି, ଯାହାର ବ୍ୟକ୍ତିଗତ ଉତ୍ତରାଧିକାରୀ କେହି ରହିବେ। ଆଲୋଚକ ଡକ୍ଟର ସଂଗ୍ରାମ ଜେନା ଇଜମାଲି ଗଳ୍ପରେ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରତ୍ୟକ୍ଷ କରିଛନ୍ତି ସ୍ୱାର୍ଥପରତା, ନିସଙ୍ଗତା ଓ ଯନ୍ତ୍ରଣା ବୋଧକୁ ଏବଂ ତା ସହିତ ସାମାଜିକ ଓ ସାମୂହିକ ଭାବରେ ମୁକାବିଲା କରିବାକୁ ଚେଷ୍ଟା କରିଛନ୍ତି। ଯେମିତି ମହାନ ଔପନ୍ୟାସିକ ଆଲବର୍ଟ କାମ୍ୟୁ କରିଛନ୍ତି ତାଙ୍କର ପ୍ରସିଦ୍ଧ ଉପନ୍ୟାସ ପ୍ଲେଗରେ। ଯନ୍ତ୍ରଣା, ଅସହାୟତା ଓ ଦୁଃଖ ବିରୁଦ୍ଧରେ ବ୍ୟକ୍ତିର ପ୍ରତିବାଦ ଇତିହାସରେ କିଛି ନୂଆ କଥା ନୁହେଁ। କାମୁଙ୍କର ଆଉଟସାଇଡରର ନାୟକ ମିଉରସୋଲ୍ଟ ଓ କୋଏସ୍ଲାରଙ୍କର ଡାର୍କନେସ୍ ଏଟ୍ ନୁନ୍ର ନାୟକ ରୁବାସୋଭ ନିଜ ନିଜ ବାଟରେ ଯେପରି ପ୍ରତିବାଦ କରନ୍ତି, ପ୍ରତ୍ୟେକଙ୍କର ଭାଷା ନିହାତି ବ୍ୟକ୍ତିଗତ, ହେଲେ ପ୍ଲେଗର ସ୍ୱର ଅଲଗା। ଏଠି ପ୍ଲେଗ ଯାହାକି ନିସଙ୍ଗତା, ବିଚ୍ଛିନ୍ନତା ବୋଧ, ମୃତ୍ୟୁ, ଏସବୁର ଗୋଟିଏ ରୂପକଳ୍ପ ବିରୁଦ୍ଧରେ ଯୁଦ୍ଧ ବ୍ୟକ୍ତିଗତ ନୁହେଁ, ସାମୂହିକ, ସାମଗ୍ରିକ। ଏ ଯୁଦ୍ଧରେ ସମସ୍ତେ ସାମିଲ। ଡାକ୍ତର ରିଏକସ୍, ଟାରୋ, ରାମ୍ବର୍ଟ, ଗ୍ରାଣ୍ଡ, ପାନେଲସ୍କୋ, ଟୋକାର୍ଡ ସମସ୍ତେ ଅଂଶୀଦାର। ସମସ୍ତଙ୍କୁ ଯୋଡ଼ିବାର ଯୋଗସୂତ୍ରଟି ହେଲା ମାନବିକତା। ଇଜମାଲି ଗଳ୍ପରେ ସେଇ ଦୃଶ୍ୟ ପାଖାପାଖି। ପାରଅପା ଅତୀତ ସାମନ୍ତବାଦୀ ସଂସ୍କୃତିର ପ୍ରତୀକଟିଏ।
ସାମାଜିକ ସଂହତିର ସ୍ମୃତିଟିଏ। ତାର ମୃତ୍ୟୁ ସାମନ୍ତବାଦୀ ସମାଜର ସଂହତି, ସଦ୍ଭାବନା, ଏକତା ଓ ଆଦର୍ଶର ମୃତ୍ୟୁ। ପ୍ଲେଗ ଉପନ୍ୟାସରେ ନିଷ୍ପାପ ଶିଶୁଟିର ମୃତ୍ୟୁ ଭଳି ପାରଅପାର ମୃତ୍ୟୁ ପୁଣି ଥରେ ସମସ୍ତଙ୍କୁ ଏକାଠି କରିଦେଇଛି। ବିଭେଦ, ଅସୂୟା, ଘୃଣା, ସ୍ୱାର୍ଥପରତା ଓ ମଣିଷକୁ ବିଚ୍ଛିନ୍ନ କରୁଥିବା ସବୁ ଶକ୍ତି ବିରୁଦ୍ଧରେ ଏ ଯୁଦ୍ଧ ଏକକ, ନିର୍ଜନ, ନିସଙ୍ଗ ନୁହେଁ, ଏହା ସାମଗ୍ରିକ, ସାମୂହିକ। ଇଜମାଲି ସମ୍ପତ୍ତି ଭଳି ଏ ଯୁଦ୍ଧରେ ସମାଜର ସମସ୍ତେ ଅଂଶୀଦାର। ନିଧି, ନାଥ, ବ୍ରଜବନ୍ଧୁ, ଗୋବିନ୍ଦ ଭଳି ଓ ତାଙ୍କ ଭଳି ଅସୁମାରୀ ନିସଙ୍ଗ ମଣିଷ। ପୁଣି ଥରେ ମାନବିକତାର ମହାପ୍ଲାବନ। କାମ୍ୟୁଙ୍କ ଭଳି ଏ ଯୁଗରେ ସବୁ ଦୁଃଖ, ହତାଶା, ଅସହାୟତା, ବ୍ୟର୍ଥତା ଓ ଯନ୍ତ୍ରଣା, ଏପରିକି ମୃତ୍ୟୁ ବିରୁଦ୍ଧରେ ସାମୂହିକ ଭାବରେ ଲଢ଼ିବାର ଏଇ ସ୍ୱପ୍ନ ଓ ସାହସ ଓଡ଼ିଆ ସାହିତ୍ୟରେ ଯଦି କିଏ ଦେଖିପାରନ୍ତି, ତାହେଲେ ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବାସିମଡ଼ାରେ ସେଇ ସମାନ ଘଟଣା। ଏଠି କେନ୍ଦ୍ରରେ ରହିଛି ନିଧି କାନଗୋଇଙ୍କର ଶବ। ଗୋଟାଏ ପଟେ ଶଙ୍କର ଗରଡ଼ ୱାର୍ଡ ମେହେନ୍ତର, ଏବଂ ତାର ଲକ୍ଷ୍ୟ ହେଉଛି ଯଦି ଏଇ ଶବ ତାଙ୍କର କୌଣସି ଆତ୍ମୀୟ ସ୍ୱଜନ ତାର ଦାହ ସଂସ୍କାର ନ କରନ୍ତି, ଏଇ ଶବକୁ ସେ ପ୍ରୋସେସ୍ କରି ବିକିକି ହାଡ଼ରୁ କେତେ ପଇସା ରୋଜଗାର କରିବ, ଇଏ ହେଉଛି ତାର ଲକ୍ଷ୍ୟ। ଅନ୍ୟପଟେ ଇଏ ଗୋଟାଏ ଦୃଶ୍ୟ, ଇଏ ଗୋଟାଏ ଦିଗ। ଅନ୍ୟପଟେ ଦୁଇ ତିନିଟା କୁକୁର ସମ୍ମିଳିତ ଭାବରେ ତାଙ୍କର କ୍ଷୁଧା ନିବାରଣ ପାଇଁ ସେଇ ଶବକୁ, ନିଧି କାନଗୋଇର ମଡ଼ାକୁ ଲୋଲୁପ ଦୃଷ୍ଟିରେ ଦେଖନ୍ତି ଏବଂ ଆସନ୍ତି ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିବା ପାଇଁ, ଯେଉଁଟା ପରବର୍ତ୍ତୀ ସମୟରେ ଗାଳ୍ପିକ କହୁଛନ୍ତି ଯେ ଶଙ୍କର ଗରଡ଼ର ସେମାନେ ଯେପରି ପ୍ରତିଦ୍ୱନ୍ଦ୍ୱୀ। ଆଉ ଗୋଟେ ଦିଗ ଅଛି ଏବଂ ତାହା ହେଉଛି ହସ୍ପିଟାଲର ନର୍ସ ଏବଂ ନୂଆ ନିଯୁକ୍ତି ପାଇଥିବା ତରୁଣ ଡାକ୍ତରଙ୍କର ରୋମାନ୍ସ ଏକ ବର୍ଷଣ ମୁଖର ରାତିରେ। ଏଇ ତିନୋଟି ଚିତ୍ର ଭିତରେ ବ୍ରଜବନ୍ଧୁ ପ୍ରତ୍ୟକ୍ଷ କରନ୍ତି ଅତୀତର ନିଧି କାନଗୋଇଙ୍କ ଜୀବନର ଘଟଣା ଗୁଡ଼ିକ। ଏଠି କୁକୁର ଦିଟା ଜିଭ ଲହଲହ କରି ଧାଇଁ ଆସୁଥିଲେ, ଶଙ୍କର ଗରଡ଼ ତାଙ୍କୁ ଦୋ ଅଖରି ଗାଳି ଦେଇଛି, ସେମାନେ ପିଣ୍ଡା ତଳେ ଅନ୍ଧାରରେ ଲୁଚି ଯାଉଛନ୍ତି। ଶଙ୍କର ଗରଡ଼ ଭାବୁଛି ଅନ୍ଧାରରେ ପଡ଼ିଥିବା ନିଧି କାନଗୋଇଙ୍କର ଶବକୁ ଚାହିଁକି ଯେ ବେୱାରିସ ଲାଶ, ଅର୍ଥାତ୍ ଏଇ ଶବର କେହି ଉତ୍ତରାଧିକାରୀ ଆତ୍ମୀୟ ସ୍ୱଜନ ନାହାନ୍ତି, ଅପରିଚିତ, ଅଜ୍ଞାତ, ନିଜର କେହି ଲୋକ ନାହାନ୍ତି। ଏଠି ନିଧି କାନଗୋଇର ମୃତ୍ୟୁ ସହିତ ଯେପରି ମାନବିକତାର ମୃତ୍ୟୁ ଘଟୁଛି। ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପୃଥିବୀରେ ଏବଂ ଭାରତବର୍ଷର ତଥାକଥିତ ଗଣତନ୍ତ୍ରର ଏକ ବିପର୍ଯ୍ୟସ୍ତ ମୁହୂର୍ତ୍ତରେ ଏପରି ଘଟଣା ଗୁଡ଼ିକୁ ପ୍ରତ୍ୟକ୍ଷ କରିପାରିବା। ତେଣୁ ପାଖରେ କେହି ନାହାନ୍ତି, ଲାଶ ନେବାକୁ ବି କେହି ଆସିବେ ନାହିଁ ଏବଂ ଶଙ୍କର ଗରଡ଼ ଭାବୁଛି, ଶଳା ଆନାଟୋମି ବାଲା ଯଦି ନ ନିଅନ୍ତେ ତାହେଲେ ହାଡ଼ ବିକି 200 ଟଙ୍କା ମିଳନ୍ତା। 1957 ମସିହାରେ ଏ 200 ଟଙ୍କାଟା ଆମେ ବର୍ତ୍ତମାନର ବଜାର ଦର ଅନୁସାରେ ସମ୍ଭବତଃ 2000 କିମ୍ବା 20,000 ଟଙ୍କା ହେଇପାରିବ। ତେବେ ସେ ତାର ଅଭିଜ୍ଞତା ଶଙ୍କର ଗରଡ଼ କହିଛି, ଆର ବର୍ଷ 3ଟା କଲେରା ରୋଗୀର ଲାଶ ମିଳିଥିଲା, ଆନାଟୋମି ବାଲା ବି ଛୁଇଁଲେ ନାହିଁ। ଶଙ୍କର ଗରଡ଼ ଘରେ ଗୋଟାଏ ପ୍ରକାଣ୍ଡ ମାଟିକୁଣ୍ଡ ଅଛି, ସେଥିରେ ହାଇଡ୍ରୋଜେନ୍ ପାରକ୍ସାଇଡ୍ ପାଣି ଭର୍ତ୍ତି କରି ଲାଶ ଗୁଡ଼ାକୁ ସିଝାଇ ହାଡ଼ ବାହାର କରିଥିଲା। ଆର ବର୍ଷ ଗୋଟାଏ ଦେହର ହାଡ଼ ଖଞ୍ଜି ଦେଲେ 150 200 ଟଙ୍କାରେ ବିକ୍ରି ହେଉଥିଲା, ଏ ବର୍ଷ ଦାମ ବଢ଼ିଛି। ଆଉ ୱାର୍ଡର ମଧୁ ଜମାଦାର ଏବେ ଗୋଟାଏ ମଣିଷ କଙ୍କାଳ ବିକ୍ରି କଲା 250 ଟଙ୍କାରେ।
ତେଣୁ ଏଠି ଶଙ୍କର ଗରଡ଼ ଚରିତ୍ର ମାଧ୍ୟମରେ ବର୍ତ୍ତମାନ ବା ବିଂଶ ଶତାବ୍ଦୀର ସ୍ୱାର୍ଥାନ୍ୱେଷୀ, ଅର୍ଥଲୋଭୀ, ବସ୍ତୁବାଦୀ ମଣିଷର ଚରିତ୍ରକୁ ଆମେ ପ୍ରତ୍ୟକ୍ଷ କରିବା। ଏବେ ତିନିଟା କୁକୁର ଆସୁଛନ୍ତି ପିଣ୍ଡା ଉପରକୁ। ବାହାରେ ବର୍ଷାର ବେଗ ବଢ଼ୁଛି। ଶଙ୍କର ଗରଡ଼ ଗୋଟାଏ ଗଡ଼ି ଉଠାଇ ଫିଙ୍ଗିଲା, କିନ୍ତୁ କୁକୁରମାନେ ଯିବାକୁ ପ୍ରସ୍ତୁତ ନଥିଲେ। କୁକୁର ତିନିଟା ଗଁ ଗଁ ଶବ୍ଦ କରି ଗର୍ଜନ କରୁଛନ୍ତି। ଶଙ୍କର ଗରଡ଼ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ପରି ଛିଡ଼ା ହେଇଛି। ଡ୍ୟୁଟି ରୁମ୍ ଭିତରେ ନର୍ସର ଖିଲି ଖିଲି ହସ ଶୁଭୁଛି। ବିଚ୍ଛିନ୍ନ ମଣିଷର କେବଳ ଇନ୍ଦ୍ରିୟ ଲବ୍ଧ ବା ଇନ୍ଦ୍ରିୟ ସର୍ବସ୍ୱ ଜୀବନର ଉପଭୋଗ କରିବାର ପ୍ରବଣତା ହସ୍ପିଟାଲର ଅନ୍ୟ ଏକ ପ୍ରକୋଷ୍ଠରେ ଘଟୁଛି। ଜୀବନର ଏହା ହେଉଛି ବାସ୍ତବତା ଏବଂ ଆମକୁ ତାହା ଗ୍ରହଣ କରିବାକୁ ପଡ଼ିବ। ଘଟଣାକ୍ରମରେ ସେଇଠି ଯିଏ ଅନ୍ୟ ଏକ ନିରପେକ୍ଷ ନିଷ୍ପକ୍ଷ ଚରିତ୍ର ବ୍ରଜବନ୍ଧୁ ଅଛନ୍ତି, ସେ ଭାବୁଛନ୍ତି ଶଙ୍କର ଗରଡ଼ ସେ ସମୟରେ କ'ଣ କରୁଛି, ଭିତରକୁ ଯାଉଛି, କେଉଁଠୁ ଗୋଟେ ବାଡ଼ି ଆଣିକି କୁକୁର ପଲକୁ ଆକ୍ରମଣ କରିବାର ଉଦ୍ୟମ କରୁଛି। କୁକୁର ପଲ ପଳେଇ ଯାଉଛନ୍ତି। ନିଧି କାନଗୋଇଙ୍କର ମଡ଼ା ଯେଉଁ କମ୍ବଳରେ ସେମିତି ଘୋଡ଼ା ହେଇକି ପଡ଼ି ରହିଛି ଏବଂ ମଡ଼ା ବାସି ହେଉଛି, ଯେଉଁଟା ଆମେ ଇଜିମାଲି ଗଳ୍ପରେ ମଧ୍ୟ ମନେ ପକେଇବା ଯେ ଆମର ଭାରତୀୟ ସମାଜ ଜୀବନର ସଂସ୍କାରରେ, ପ୍ରଥା ପରମ୍ପରାରେ ମଡ଼ାକୁ ବାସି ରଖିବା ନୀତି ବିରୁଦ୍ଧ ଏବଂ ଆମ ଭିତରେ ବ୍ୟକ୍ତିଗତ ଯେତେ ଶତ୍ରୁତା ଯାହା କିଛି ଥାଉ ନା କାହିଁକି, ସାମାଜିକ ଜୀବନରେ ଆମକୁ ସେଇ ନିୟମକୁ ପାଳନ କରିବାକୁ ହିଁ ପଡ଼େ ବା ପଡ଼ିବ। ତେବେ କୁକୁର ପଳେଇଲା ପରେ ଏଠି ନିଧି କାନଗୋଇଙ୍କ ସମ୍ପର୍କରେ ଗାଳ୍ପିକ ବର୍ଣ୍ଣନା କରୁଛନ୍ତି। ନିଧି କାନଗୋଇ ସାନ ଭାଇ, ଇଜମାଲି ଢିଅର ନାନା ବାଣ୍ଟକୁଣ୍ଟ, ଜହ୍ନି କଷି ବା କାକୁଡ଼ି ଛିଣ୍ଡାଇ, ନାନା ବାସ୍ତବ ଓ କଳ୍ପିତ ଘଟଣା, ନାନା ବିଭତ୍ସ କଳହର ଅଶ୍ଳୀଳ ଗାଳିଗୁଲଜ, ପୁଣି ଠେଙ୍ଗା ଉଞ୍ଚା ଉଞ୍ଚିର ନାନା ତିକ୍ତ ସ୍ମୃତିକୁ ନିମଜ୍ଜିତ କରି ବ୍ରଜବନ୍ଧୁଙ୍କର ମନେ ପଡ଼ୁଥିଲା ନିଧି କାନଗୋଇଙ୍କର ରୁକ୍ଷ ଦାରିଦ୍ର୍ୟ ନିପୀଡ଼ିତ ଅଶ୍ଳୀଳ ଜୀବନରେ ଯାହା କିଛି ଥିଲା ସୁନ୍ଦର ଓ ସ୍ମରଣୀୟ, ଏବଂ ତାହା ହିଁ ହେଉଛି ବ୍ୟକ୍ତି ଜୀବନର ସତ୍ୟ। ପୃଥିବୀରେ ଏମିତି କୌଣସି ଚରିତ୍ର ନାହାନ୍ତି ଯିଏ 24 କ୍ୟାରେଟ ଭଲ କିମ୍ବା 24 କ୍ୟାରେଟ ମନ୍ଦ ହେଇପାରିବ। ଏମାନେ ଦାରିଦ୍ର୍ୟ ନିପୀଡ଼ିତ ଏମାନଙ୍କର ଜୀବନ, କିନ୍ତୁ ତା ଭିତରେ ଏମାନେ ପରସ୍ପର ସଂଘର୍ଷ କରିଛନ୍ତି। ଏମାନଙ୍କ ପାଖରେ ଶିକ୍ଷା ନାହିଁ, ସଂସ୍କାର ନାହିଁ, ତଥାକଥିତ ଭାବରେ ମାନବିକ ସମ୍ବେଦନା ନାହିଁ, ତଥାପି କିନ୍ତୁ କୌଣସି ନା କୌଣସି ବିନ୍ଦୁରେ ମାନବିକତା, ସ୍ନେହ, ସୌହାର୍ଦ୍ଦ୍ୟ ବଞ୍ଚି ରହିଛି। ଏବଂ ସେଇ ଜାଗାରେ ଲେଖକ ଗୋଟିଏ ଦାର୍ଶନିକ ମତ ଉପସ୍ଥାପନ କରିଛନ୍ତି ମୃତ୍ୟୁ ସମ୍ପର୍କରେ, ଯେଉଁ ମୃତ୍ୟୁକୁ ଆମେ କହିପାରିବା ଏକ ଦ୍ୱାର, ଏକ ଲେଲର, ମାନେ ଯିଏ ସବୁ କିଛି ଦିଏ, ସବୁ କିଛି ଆମର ପାପ ପୁଣ୍ୟ, ଧର୍ମ ଅଧର୍ମ, ନୀତି ଅନୀତି ଏସବୁକୁ ଏକାକାର କରିଦେବାର ସାମର୍ଥ୍ୟ ଯାହା ପାଖରେ ଅଛି, ସିଏ ହେଉଛି ମୃତ୍ୟୁ। ମୃତ୍ୟୁର ନିଷ୍କରୁଣ କଷଟି ପଥରରେ ଜୀବନର ସ୍ୱର୍ଣ୍ଣଦ୍ୟୁତି ଫୁଟି ଉଠେ। ମୃତ୍ୟୁ ତେଣୁ ଜୀବନର ଚରମ ସାର୍ଥକତା। ମୃତ୍ୟୁ ସମ୍ପର୍କରେ ଯଦି ଆମେ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବା, ତାର ଦାର୍ଶନିକ ଓ କଳାତ୍ମକ ଦିଗ ଖୁବ୍ ସୁନ୍ଦର ଏବଂ ସମ୍ମାନାସ୍ପଦ, ତାକୁ ଗ୍ରହଣଯୋଗ୍ୟ। ଆମ ପାଇଁ ମୃତ୍ୟୁ ଯେତେ ଭୀତିପ୍ରଦ, ଭୀତି ସଞ୍ଚାରକାରୀ, ଯଥାର୍ଥରେ ମାନେ ସେ ରବି ଠାକୁରଙ୍କର କବିତାର ଧାଡ଼ି ପରି, ମରଣରେ ତୁହୁ ମମ ଶ୍ୟାମ ସମାନ, ସେ ଅତୀବ ରମଣୀୟ, କୃଷ୍ଣ ପରି ଅତ୍ୟନ୍ତ ଆକର୍ଷଣୀୟ, ପରମତମ ସତ୍ୟ। ତେବେ ସେ ପ୍ରସଙ୍ଗ ଥାଉ, ଯିଏ ମରେ, ଗାଳ୍ପିକ କହୁଛନ୍ତି, ସିଏ ଜିତିଯାଏ। ନିଧି କାନଗୋଇ ଜିତି ଯାଇଛନ୍ତି ଆଜି। ତେଣୁ ତାଙ୍କର ଅଶ୍ଳୀଳ ଜୀବନରେ ଯାହା କିଛି ସୁନ୍ଦର ଓ ସ୍ମରଣୀୟ, ସେଇ ସବୁ ବ୍ରଜବନ୍ଧୁଙ୍କର ତୁହାଇ ତୁହାଇ ମନେ ପଡ଼ୁଛି। ଅଭିଶପ୍ତ ହରିପୁର କାନଗୋଇ ସାହି ଦାଣ୍ଡରେ ସେଇ ଯେଉଁ କଳା କିଟ୍ କିଟ୍ ଚନ୍ଦାମୁଣ୍ଡିଆ ଅଶ୍ଳୀଳ ମୂର୍ତ୍ତିଟି ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଅଶ୍ରାବ୍ୟ ଗାଳିବର୍ଷଣ କରି ବାଁ ହାତରେ ପଟେ କଟୁରୀ ଆଉ ଡାହାଣ ହାତରେ ଖଣ୍ଡେ ଠେଙ୍ଗା ଧରି ବୁଲୁଥିଲା, ସେ ପଡ଼ିଛି ଆଜି ସେଇ ଅନ୍ଧାର କଣରେ ଖଣ୍ଡେ କମ୍ବଳରେ ଗୁଡ଼ା ହେଇ। ସ୍ତ୍ରୀ ତାର ବହୁଦିନୁ ମରିସାରିଛି। ବ୍ରଜବନ୍ଧୁ ତାକୁ ଡାକୁଥିଲେ ନୂଆ ବୋଉ। ତାଙ୍କ ହାତର ଶାଗ ଖରଡ଼ାର ସ୍ୱାଦ ଏବେ ସୁଦ୍ଧା କାନଗୋଇ ସାହିର ଅନେକ ମନେ ରଖିଛନ୍ତି। ଘୁଷୁରୀ ବେକରେ ମଲ୍ଲିମାଳ ପରି ନିଧି କାନଗୋଇଙ୍କର ଲକ୍ଷ୍ମୀ ଛଡ଼ା ସଂସାରକୁ ସେ ଆସିଥିଲେ। ମାଡ଼ ଖାଇ ଖାଇ ମଲେ। ଦୁଇ ପୁଅ ଆଉ ଗୋଟିଏ ଝିଅ। ବଡ଼ ପୁଅ ସାଙ୍ଗରେ ସବୁବେଳେ କଳିମାଡ଼। ସେ କେବେଠୁ ଗାଁ ଛାଡ଼ିଛି। ସାନ ପୁଅ ବଇଦା ମାଛ ଧରେ। ରାତିରେ ଯାହା ବାଡ଼ିରୁ ପାରେ କଦଳୀ ପଣସ ଚୋରି କରେ, ପାନ ବେପାର କରେ। ଝିଅ ସାରି 9 ବର୍ଷ ଦିନୁ ମାଠିଆରେ ପାଣି କାଢ଼େ, ବାସନ ମାଜେ, ଭାତ ରାନ୍ଧେ ଆଉ ଭାଇଠାରୁ ପିଟା ଖାଏ, ବାପାଠାରୁ ଅଶ୍ରାବ୍ୟ ଗାଳି ଶୁଣେ। ଶ୍ରୀହୀନ, ଦରିଦ୍ର, ନିର୍ମମ, ଅଭାବ, ନିଷ୍କରୁଣ କ୍ଷୁଧା ମଣିଷକୁ କରିଛି ପଶୁ। ଗାଳ୍ପିକଙ୍କର ଏଇ ବାକ୍ୟ ଭିତରେ ବାସ୍ତବତାର ଯେଉଁ ରୂପକୁ ଉପସ୍ଥାପନ କରିଛନ୍ତି, ତାହା ହିଁ ଆମର ଚିନ୍ତାକୁ, ଭାବନାକୁ ସବୁଠାରୁ ବେଶୀ ଆନ୍ଦୋଳିତ କରିବ। କାରଣ ସମାଜ ଜୀବନରେ ଏକ ସୁଷ୍ଠୁ ସହାବସ୍ଥାନ ପାଇଁ ଯାହାର ସର୍ବପ୍ରଥମ ଆବଶ୍ୟକତା ଅଛି, ତାହା ହେଉଛି ଆଧାର, ଏବଂ ଆମେ ତାକୁ କହିପାରିବା ରୋଟି, କପଡ଼ା, ମକାନ। ଏବଂ ଯେ ପର୍ଯ୍ୟନ୍ତ ତାହା ଅନିଶ୍ଚିତ ହେଇ ରହିଥିବ, ମଣିଷ ବିବର୍ତ୍ତନର ବା ଉତ୍ତରଣର ପରବର୍ତ୍ତୀ ସୋପାନକୁ ପହଞ୍ଚି ପାରିବ ନାହିଁ, ଉଠି ପାରିବ ନାହିଁ। ତା ପାଖରେ ଆମେ ମାନବିକତା, ଶିକ୍ଷା, ସଂସ୍କାରର ଅନ୍ୟ କୌଣସି ଜିନିଷ ଦେଖିପାରିବା ନାହିଁ। ତେଣୁ ଘର କହିଲେ ମଧ୍ୟ କାନଗୋଇ ସାହିର ଏଇ ନିଧି ବାବୁଙ୍କର ଘର, ତାହା ହେଉଛି କେବଳ ଭୁଷୁଡ଼ା ମାଟି କାନ୍ଥ, ଉପରେ 3 ବର୍ଷ ତଳର ପାଣି ଖତରା ପାଉଁଶିଆ ଚାଳ, ଘର ଦାଣ୍ଡରେ ଗୁଣ୍ଠେ ଜମିରେ ବାଇଗଣ, ଲଙ୍କାମରିଚ, ଖଡ଼ା ଆଉ କଦଳୀର ଜଙ୍ଗଲ। ନିଧି କାନଗୋଇ ସେଇ ଲଙ୍କାମରିଚ ଆଉ ଖଡ଼ାକୁ ସମ୍ବଳ କରି ଚଳିଛି, ଠକିଛି, ଚୋରି କରିଛି, ଦଗାବାଜି କରିଛି, ଅନ୍ୟକୁ ତଳିତଳାନ୍ତ କରିଛି, ମାତ୍ର କାହାରି ଠାରେ ମୁଣ୍ଡ ନୁଆଇ ନାହିଁ। ତା ତୁଣ୍ଡରେ ସମସ୍ତଙ୍କ ପାଇଁ ଦୋଅକ୍ଷରୀ ସମ୍ବୋଧନ। କାଲି ସକାଳେ ନଳିତା ବିଲରେ, ଧାନ କିଆରିରେ, କଦଳୀ ବଗିଚାରେ, ନାଳ ବନ୍ଧରେ, ଗାଁ ଦାଣ୍ଡ ଗହିରୀରେ ସେଇ ସବୁ ଆଲୋଚନା ହେବ। ତେଣୁ ନିଧି କାନଗୋଇ ଯିଏ ଏଇ ଗଳ୍ପର କେନ୍ଦ୍ରବିନ୍ଦୁରେ ଅଛନ୍ତି, ସେ ଯେପରି ମାନବିକତାର ପ୍ରତିନିଧିତ୍ୱ କରୁଛନ୍ତି, ସାମୂହିକ ଜୀବନର ଗୋଟିଏ ଦିଗ ଏବଂ ଯେଉଁ ଦିଗ ଦାରିଦ୍ର୍ୟରୁ ସୃଷ୍ଟି ହେଇଛି, ଯେଉଁ ଜୀବନରେ ଏତେ ଦୁଃଖ, ଏତେ କଷଣ, ଏତେ ଦୟନୀୟତା ଅଛି, ତାର ଏକମାତ୍ର କାରଣ ହେଉଛି ଦାରିଦ୍ର୍ୟ ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା କୁଶିକ୍ଷା ବା ଅଶିକ୍ଷା। ତେଣୁ ରଜ ସଂକ୍ରାନ୍ତି ପୁରୁଣା କଥା ଗୋଟେ ମନେ ପଡ଼ୁଛି ବ୍ରଜବନ୍ଧୁଙ୍କର। ରଜ ସଂକ୍ରାନ୍ତିକୁ ବ୍ରଜବନ୍ଧୁ ଯାଇଥିଲେ ହରିପୁର ଘର ଛପର ପାଇଁ। ସ୍କୁଲ ଛୁଟି, କାନଗୋଇ ସାହିର ଅସ୍ୱାଭାବିକ ଭାବରେ ନୀରବ। ସବୁଥର ପରି ଗାଁ ମୁଣ୍ଡରୁ ଶୁଭିଲା ନିଧି କାନଗୋଇଙ୍କର ଅଶ୍ଳୀଳ ଚିତ୍କାର ଆଉ ଗାଳି। ବଇଦା ଖଣ୍ଡେ ଛିଣ୍ଡା ଲୁଗାକୁ, ଛିଣ୍ଡା ଗାମୁଛାକୁ ପିନ୍ଧି ହାତରେ ଗୋଟାଏ ବନିଶୀ ଖଡ଼ା ଆଉ ମାଛ ଖାଳ ଧରି ଫେରୁଥିଲା। ବଇଦା ଦଣ୍ଡବତ ହେଲା। ବ୍ରଜବନ୍ଧୁ ପଚାରିଲେ, ବାପା ନାହିଁ କି? ନା, ବଇଦା କହୁଛି, ବାପାକୁ ଜର। ନା, କେବେଠୁ? ସେଇ କାର୍ତ୍ତିକ ମାସରୁ। ବଇଦା ମାଛ ଧରିବାକୁ ଚାଲିଗଲା ଏବଂ ବ୍ରଜବନ୍ଧୁ ଭଙ୍ଗା କାନ୍ଥ କୁଡ଼ିଏ ଭିତରେ ନିଧି କାନଗୋଇଙ୍କର ଚାରିଆଡ଼େ ଚାହିଁଲେ। ପିଣ୍ଡାରେ ଛେଳିଟାଏ ବନ୍ଧା ହେଇକି ମେ ମେ ରଡ଼ି ଛାଡ଼ୁଛି। ଭିତରୁ ଚେଁଚେଇଁଆ କଣ୍ଠରେ ଚିତ୍କାର ଶୁଭିଲା, ସାରିବେ ସାରି, ସାରିଆ ହାରାମଜାଦି। ସାରିଠାରୁ କୌଣସି ଉତ୍ତର ମିଳିଲା ନାହିଁ।
ଭିତରୁ ଆହୁରି ଅଶ୍ରାବ୍ୟ ଭାଷାରେ ଗାଳି ଶୁଭିଲା। ସାରି କୁଆଡ଼େ କଳରେ ଖଣ୍ଡେ ପାନ ଗୁଞ୍ଜି, ପାଦରେ ଗୁଆ ଖଳର ଚଟି ଆଉ ଦେହରେ ଖଣ୍ଡେ ନୂଆ ଛିଟ ଫ୍ରକ୍ ପିନ୍ଧି ଧାଇଁ ଆସୁଥିଲା। ଲୋ ସାରି ସାରିଆ ହାରାମଜାଦି, ଆଜି ତୋ ମୁଣ୍ଡ ଛିଣ୍ଡଉଛି। ଏଇ ଗାଳି ଭିତରେ ମଧ୍ୟ ଆମେ ଦେଖିପାରିବା ରେବତୀ ଗଳ୍ପରେ ଜେଜିମାଙ୍କର ରେବତୀ ପ୍ରତି ଯେଉଁ ଗାଳି, କିନ୍ତୁ ତାରି ଭିତରେ ଉଭୟ ଗଳ୍ପର ଆବେଦନ, ଉଭୟ ଗଳ୍ପର ମୁଖ୍ୟ ବକ୍ତବ୍ୟ ଭିନ୍ନ ହେଇପାରେ, କିନ୍ତୁ ମାନବିକତାର ଯେଉଁ ଉଷ୍ମ ସ୍ପର୍ଶ ଉଭୟ ଗଳ୍ପରେ ଦେବାର ପ୍ରଯତ୍ନ କରାହେଇଛି, ତାହା ହେଉଛି ସବୁଠାରୁ ଉଲ୍ଲେଖନୀୟ ଦିଗ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ପୁଣି ଆଲୋଚନା କରିବା ବାସିମଡା ଗଳ୍ପ ସମ୍ପର୍କରେ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।